ନା ତୋର ନା?
ଲୋଚନ କୁମାର।
ଘର?
ବେଲୁଆଡି।
ଏଇଟା କିଏ ହେ?
ମୋର ପୁଅ।
କେତେ ବରଷ ହଉଥିବା?
25 ବର୍ଷ।
କାହିଁ ନା?
ସଞ୍ଜିତ କୁମାର।
କେତେ ବରଷ ହେଲା କାମ କରୁଛେ ଏଇଠାନେ?
ବର୍ଷେ।
କାହାର ଠାନେ କାମ କରୁଥିଲା?
ଏନେ ରହୁଥା।
କାହାର ନେ କାମ କରୁଥିଲା?
ଫକୀର ଘରନେ।
କେତେ ବରଷ ହେଲା କାମ କରୁଥିଲା?
ଏ ବର୍ଷେ।
ହେଲେ ମଦ ଫଦ ପିଉଥିଲା?
ନେଇ ପିଉଥା ଆଜ୍ଞା।
ଆଜ କେନ୍ତା ଗାଡ଼ିରେ ପଡ଼ିଗଲା?
କି ଜାନେ ଆଜ୍ଞା, କେତେ ଜାନବେ।
କେତେବେଳେ ଜାଣିଲ ତମେ?
ମୁଇଁ ଦିନର 3 ବଜେ ମୋତେ ଖବର ଦେଲେ।
କେତେବେଳେ ହେଇଛେ ଘଟଣାଟା?
ନେଇ ଜାନି ଆଜ୍ଞା ମୁଇଁ।
ଏଛେନ୍ କାଣା ଚାହୁଁଛ ତମେ? କାଣା ଚାହୁଁଛ ଏଛେନ୍?
କାଣା ଚାହିଁବି ଆଜ୍ଞା, ଦେଖୁଛ ତ ଘଟଣା ଘଟିଛି, ମୁଇଁ ଆଉ କାଣା କହିବି।
ତମର କେତେଟା ପୁଅ ଥିଲେ?
ଦୁଇଟା।
ଏଇଟା ବଡ଼ଟା?
ମଞ୍ଜଲା।
ଆଉ ଗୋଟେ ଅଛି?
ଆଉ ଗୋଟେ ଅଛି।
ହେଲେ ତମର କିଛି କ୍ଷତିପୂରଣ ମାଗୁଛ କି କାଣା କରୁଛ?
ଦେଖ, ମାଗି ପାର୍ମା କି ଆଜ୍ଞା, କହିକି ହବ। ଜାନ ତ ଚାଲିଗଲା ଆଜ୍ଞା, ସେ ତାପରେ ମୁଇଁ ତ ଆମର ତ କିଛି ନି ଆଜ୍ଞା।
ଏଛେନ୍ କ୍ଷତିପୂରଣ ମାଗୁଛ କି କାଣା କରୁଛ?
ହଁ ଆଜ୍ଞା।
ହେଁ?
ଦେବେ କ୍ଷତିପୂରଣ, ମୋଟା କା କରବି ଆଜ୍ଞା, ସେନା କେସ୍ କୋର୍ଟ ଲଢ଼ବି।
ତମର କନ୍ୟା ଆଇଛନ୍?
ହଁ।
କେନ୍ଟା ଏଇଟା?
ଏଇଟା ନେଇ ଘରେ ଅଛନ୍।
ହଁ।
ଏଇଟା ମୋର ଭାଞ୍ଜି ବହା।
ଓହୋ, ଠିକ୍ ଅଛି। ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଲେ।
ମୋର ନାମ ହେଉଛି ହାବିଲ ଏକା, ସଗରା ଗ୍ରାମ ପଞ୍ଚାୟତର ସମିତି ମେମ୍ବର ଅଟେ।
ଆଜ୍ଞା, ଆଜି କ'ଣ ହେଇଛି ଏଠି?
ଆଜି ମୁଁ ଟିକେ ଗୋଟିଏ ଗାଁ, ମୁଁ ବର୍ଜପଡ଼ା ବୋଲି ଗୋଟେ ପଡ଼ାରେ ମୃତ୍ୟୁବରଣ କରିଥିବା ମୋର ବଡ଼ସଲାର ଶବ ସତ୍କାର ପାଇଁ ଯାଇଥିଲି। ସେଠାରୁ ଥିଲାବେଳେ ମୋତେ କେହି ଖବର ଦେଲେ ଯେ ତୁମର ପଞ୍ଚାୟତ ଅଧୀନରେ ଥିବା ପୁଞ୍ଜିପଥର ଗଣାଣିଆ ଜାଗାରେ ଟ୍ରାକ୍ଟର ଦୁର୍ଘଟଣା ଘଟିଅଛି ଏବଂ ଡ୍ରାଇଭରର ମୃତ୍ୟୁ ହୋଇଅଛି। ସେହି ଖବର ପାଇ ମୁଁ ଶବ ସତ୍କାର ସାରିଲା ପରେ ଶୀଘ୍ର ଏ ଜାଗାକୁ ଆସିଅଛି।
ଆସିକିରି କ'ଣ ଦେଖିଲେ ଏଠି?
ଆସିକିରି ଦେଖିଲି ଯେ ଯେଉଁଠି ଦୁର୍ଘଟଣା ଘଟିଥିଲା, ରାସ୍ତା ଉପରୁ ଗାଡ଼ି ମୋଟର ଯିବାର ସୁବିଧା କରିବା ଲାଗି ସେମାନେ ଶବକୁ ଟିକେ ତରା ଆଡ଼େ ରଖିଛନ୍ତି।
କିଏ ରଖିଥିଲା?
ତାଙ୍କର ସାଙ୍ଗେ ଯେଉଁମାନେ କାମ କରୁଥିଲା ସେଇ ପିଲା।
ତାପରେ ଆପଣ ଆସିକିରି ପୁଲିସ ଖବର ଦେଲେ ନା ପୁଲିସ ଆସିଥିଲେ?
ନାଇଁ, ମୁଁ ଆସିବା ଆଗରୁ ଅବଶ୍ୟ ପୋଲିସ ଆସିଯାଇଥିଲେ। ଭଲ ହେଲା, କାହିଁକିରି ଏମିତି ଘଟଣାରେ ପୋଲିସର ଉପସ୍ଥିତି ଏକଦମ ଜରୁରୀ ଅଟେ।
ଆଚ୍ଛା, ଗାଡ଼ିରେ ସେ କେମିତି ପଡ଼ିଗଲା ବୋଲି ଆପଣ ଜାଣିଛନ୍ତି?
ଗାଡ଼ିରୁ ବୋଧେ ତାଙ୍କର ଗାଡ଼ିର ଷ୍ଟିୟରିଂ କିମ୍ବା ବ୍ରେକ୍ ଫେଲ୍ ହୋଇଥିବାରୁ ସେ ଗାଡ଼ିରୁ ପଡ଼ିଯାଇଥିବା ବୋଲି ମୋର ଅନୁମାନ ହେଉଛି।
ଗାଡ଼ିରେ କ'ଣ ଥିଲା?
ଗାଡ଼ିରେ ମୁରୁମ ବୋଧେ ଯାହା ନିଆ ଅଣା ହେଉଥିଲା।
ଖାଲି ଗାଡ଼ି ଥିଲା ନା ଲୋଡ୍ ଥିଲା?
ଏ ଖାଲି।
ଗାଡ଼ି ଲୋଡ୍ ଥିଲା ନା ଖାଲି ଥିଲା?
ଗାଡ଼ିରେ ମୁରୁମ ଲୋଡ୍ ଥିଲା।
ଲୋଡ୍ ଥିଲା ଆଉ ସେ ପଡ଼ିଗଲା?
ସେ ଲୋଡ୍ ଗାଡ଼ିରେ ଚଲାଉଥିବା ଅବସ୍ଥାରେ ଗାଡ଼ି ଏକ ତ ଭାରସାମ୍ୟ ହରେଇ ଗାଡ଼ିରୁ ଲେଉଟି ପଡ଼ିବା ଯୋଗୁଁ ତାର ଘଟଣାସ୍ଥଳରେ ମୃତ୍ୟୁ
ସେ ଆଗରୁ ଡେଇଁ ଦେଇଥିଲା, ଯୋଉଥିପାଇଁ ଗାଡ଼ି।